ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଏସନ ଆଇଛେ ନିର୍ବାଚନ, ଏସନ ଆଇଛେ ନିର୍ବାଚନ, ଭୋଟ ପିଟିବା ଯାଇ ସଭିଏ, ଭୋଟ ପିଟିବା ବସରେ ବୋଲି କହିଦେବି।
ଇ 5 ବର୍ଷରେ ଥରେ ଲେଖା ଯୋଉ ଇଲେକ୍ସନ ଆଉଛି, ଏଇଟା ଇଲେକ୍ସନ ନୁହଁରେ, ଗାଁ ଗାଁରେ ଭାଇ ଭାଇ ଭିତରେ ମତଭେଦ, କଳାକଳି, ଏଗୁଡ଼ା ସବୁ ବାଧ୍ୟ ଧନ୍ଦା ହଉଛି।
ବୁଝିଲ କକେଇ, ବର୍ତ୍ତମାନ ପରିସ୍ଥିତି ଏମିତିଆ, ଆମର ପଞ୍ଚାୟତରେ ଯେତିକି ଭୋଟର ସଂଖ୍ୟା ତା ଅପେକ୍ଷା ଅଧିକା ଭୋଟ ପୁଲିଂ ହେଇସାରିଲାଣି। ମଲା ହଜିଲା ଆଉ କିଛି ଛାଡି ନାହାନ୍ତି, ସବୁ ବାଡିଆ ସଇଲେ।
ଆରେ ସେମିତି ହେଲେ ଆମେ ସବୁ ଆରେଷ୍ଟ ହେଇଯିବା।
ଆଉ
ଆରେ ଦେଖ, ଗାଁ ପିଲାଟା ବୋଲିକି ତୋତେ ମୁଁ ଭରସା କରିକି ଦେଲି, ତୁ ମୋ ଫୋନଟା ଉଠେଇବୁନି? ଏତେ ଭୁଲ ଭାଲ କରିକି କୁଆଡ଼େ ଗଲା ସିଏ? ଏ କୁଆଡ଼େ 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 ସିଆଡ଼େ କୁଆଡ଼େ?
ଡେଣା ଧରି କଣ ଟାଣୁଛ?
ମୋର ଭୁଲ ହେଲା କାହିଁକି?
କଣ ତମର ଭୁଲ ହେଇଛି, ତମେ ମତେ ମୁଣ୍ଡିଆ ମାରିବା କଥା, ତମ ଡେଣା ଧରି କଣ ଟାଣୁଛ?
କଣ ଭୁଲ ହେଲା? ମୁଣ୍ଡିଆ କଣ ମାରିବି? ଆରେ ମୁଁ ତୋତେ ହକ ଧନ ଦେଲି, ତୁ ମୋ ମାନ ବୁଡେଇ ଦେଲୁ।
କଣ
ମୋ ମାନ ବୁଡେଇ ଦେଲୁ ତୁ।
ତମେ ଏବେ କଣ କହୁଛ? ତମର ଭୁଲ ହେଇଛି ବୋଲି କହୁଛ ଟି?
ମୋର ଭୁଲ ନା ତୋର ଭୁଲ? ଆରେ ତୋତେ ତୁ ଗୋଟେ ଗାଁ ପିଲାଟା ବେଲିକା ମୁଁ ତୋତେ ଭରସାରେ ଦେଲି କ୍ୟାସେଟ କରିବାକୁ, ଆଉ ମତେ କଣ ଭୁବନେଶ୍ୱର କଟକ ଅପୂର୍ବ ହେଇଥିଲା ମୁଁ ଯାଇକି ସେଠି କରିଥାନ୍ତି? ତୁ ଗୀତ ଫୀତ କରୁଛୁ ବୋଲିକା ତୋତେ ହଉଛି ଆଡଭାନ୍ସ ଦେଲି, ତୁ ସବୁ ଭୁଲ କରିଦେଲୁ।
କଣ ଭୁଲ କରିଦେଲି? ଭୁଲ କରିଦେଲି ମତେ
ଭୁଲ ନ କରିଛୁ କହୁନୁ।
ଏଇଟା କଣ ଭୁଲ? ଇଲେକ୍ସନ ଗୀତ କଣ ତ ପ୍ରଥମ ଭୁଲ ହେଲା? ଇଏ ତ କେତେ ଲୋକଙ୍କର ହଉଛି, ହେଇଗଲା ଆଉ।
ହେଇଗଲା ହେଇଗଲା ହେଇଗଲା। ମୁଁ ଏଇଟା କଣ କରିବି? ଆରେ ମୁଁ ଭୋଟ ପାଇବି ଟି? ଆରେ ମୋ ନାଁ ଭୁଲ, ମୋ ଚିହ୍ନ ଭୁଲ, ମୋ ଠିକଣା ଭୁଲ, ଏ ପଞ୍ଚାୟତ ଶେଷକୁ ଭୁଲ କରିଦେଲୁ।
ମୁଁ ତ ତମର ଗୋଟେ କ୍ୟାସେଟ କରୁଛି, ଖାଲି ସବୁ ମନେ ରଖିଥାନ୍ତି। ଆଉ 300 କ୍ୟାସେଟ କରିଛି, କାହାର କଣ ହେଇଗଲା ହେଇଗଲା। ଯାଉନ ତମ ବାଟରେ କି
ଆରେ ଯିବି କେମିତି କା? ମୋ ପଇସା ଫେରା।
କଣ
ପଇସା ଦେ? ସେ କ୍ୟାସେଟ ମୋର କିଛି କାମ ଦେଲାନି, ମୋ ପଇସାଟାକୁ ଦେଇଦେ ବାପା, ମୁଁ ମୋ ବାଟରେ ଯିବି, ତୁ ତୋ।
ତମେ କି ବାଜେ ଲୋକ କି? ଆଉ କଣ?
ବାଜେ ଲୋକ ବାଜେ ଲୋକ
କଣ? ତମେ ଯଦି ଭଦ୍ର ଲୋକ ହେଇଛ, ଚାଲ କୋଉଠି ହିସାବ କରେ, ଚାଲ।
କୋଉଠି କଣ? ଏଇ ଗାଁରେ ଆମ କକେଇ ପାଖରେ ନିଶାପ ହବ। ଚାଲ ଚାଲ
ଚାଲ ଚାଲ, କିଏ ଡରିଯିବ? ଚାଲ, କିଏ ଡରିଯିବ? ମୁଁ ଡରେନି, ଲୁଲୁ ମିଶ୍ର ଡରେନି। ଆସ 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 ଆସ। କକେଇ ଟିକେ ବୁଝିଲ?
କକେଇ ଦେଖ, ମୁଁ ହଉଛି ସରପଞ୍ଚ କ୍ୟାଣ୍ଡିଡେଟ୍, ସରପଞ୍ଚରେ ଠିଆ ହେଇଛି, ତମେ ତ ଜାଣିଛ। ମୁଁ କଟକ ଭୁବନେଶ୍ୱର ଗଲିନି, ଗାଁ ପିଲାଟା ଗୀତ କରୁଛି, ହଁ ଲୁଲୁ କରୁଛି, ମୁଁ ତାକୁ ହଉଛି ଦେଲି। ମୁଁ କହିଲି ବାପା ଦେଖ ଭଲ କରିକି ଟିକେ କ୍ୟାସେଟ କରିବୁ, ମୋ ନାଁ ଗାଁ ଯେମିତି ସବୁ ହବ, ମୁଁ ଯେମିତି ଭୋଟଟା ପାଇବି। କଣ କରିଛି ଜାଣିଛ?
କଣ କରିଛି?
ମୋ ନାଁ ଭୁଲ, ଚିହ୍ନ ଭୁଲ, ପଞ୍ଚାୟତ ଭୁଲ, ସବୁ ଭୁଲ। ଇଏ କ୍ୟାସେଟ ଯେତେବେଳେ ବାଜିଲା, କିଏ ମତେ ଭୋଟ ଦବ କହିଲ?
ସିଏ ତମକୁ ତମ କ୍ୟାସେଟ ଦେଇନି, ଆଉ କାହା କ୍ୟାସେଟ ଦେଇ ଦେଇଥବ।
ଆଉ କୋଉଠି ମୋର ନାଁ?
ଏଗୁଡ଼ା କଣ ଠିକ କଥା?
ଦେଖନ୍ତୁ କକେଇ, ମୋର କିଛି ଦୋଷ ନାହିଁ, ମୋର ଦୋଷ ସବୁ ତାଙ୍କର।
ମୋର କଣ ଦୋଷ?
କଣ କ୍ୟାସେଟରେ ଭୁଲ କଲ ତମେ, ତାଙ୍କର ଦୋଷ?
ଆରେ ମୁଁ କଣ ଭୁଲ କଲି? ଶୁଣନ୍ତୁ, ଆପଣ ଗୋଟେ ଧର୍ମ ଲୋକ ଅଛନ୍ତି, ଏଠି ନ୍ୟାୟ କରିବା ପାଇଁ ବସିଛନ୍ତି, ମୁଁ ଯାହା କହୁଛି ସତ କଥା। ଇଏ ମତେ କହିଲେ ବସ ଗାଡ଼ି, ବସ ଗାଡ଼ି ଯଦି ହଉଛି ପିନ୍ଧା ଗୀତଟା ହବ। ଏ ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ଏସନ ଆଇଛେ ନିର୍ବାଚନ, ଏସନ ଆଇଛେ ନିର୍ବାଚନ, ଭୋଟ ପିଟିବା ଯାଇ ସଭିଏ, ଭୋଟ ପିଟିବା ବସରେ ବୋଲି କହିଦେବି। ତାପରେ ମତେ କହୁଛନ୍ତି ସେଟା ବସ।
ବାପା, ବସ ଚିହ୍ନଟା କଣ ମୋର? ଆରେ ସେଇଟା ପରା ମୋ ବିରୋଧୀ ଦଳର।
ବିରୋଧୀ ଦଳ ଚିହ୍ନ ତମେ ଆଙ୍କ ନାଁରେ ବସେଇଛ, ଆଉ କିଏ ଭୋଟ ଦବ କହିଲ?
ପକେଇ ଭୁଲ ତାଙ୍କର।
ଆରେ ବିଭୁ କଣ କରିଛୁ କହିଲୁ?
ମୋର କଣ ଭୁଲ?
ପଇସା ଜଣଙ୍କର ନେଇଛୁ ଜିନ୍ଦାବାଦ, ଆଉ ଜଣଙ୍କ ନାଁରେ ପକେଇଛୁ।
ତ ବୁଝୁନ କାହିଁ ସେ କଥାଟା? ଇଏ ମତେ ଯଦି କହିଥାନ୍ତେ ବାପାରେ ବସ୍ ଚିହ୍ନ ତୁ କରିବୁ ନାହିଁ, ହେଇଥାନ୍ତା ନା?
ଓହୋ,
ସିଏ ମତେ କଣ କରିଛନ୍ତି, ତାଙ୍କ ଚିହ୍ନ ଯୋଉଟା ସେଇଟା ମତେ କହିବା କଥା, ଏଇ ଚିହ୍ନଟା କରିବୁ। ତାଙ୍କ ଚିହ୍ନ ଥରେ କହିଛନ୍ତି, 50 ଥର କହିଛନ୍ତି, ପୁଅ ବସ୍ ଚିହ୍ନଟା କରିବୁ ନାହିଁ, ପୁଅ ବସ୍ ଚିହ୍ନ ଜିନ୍ଦାବାଦ ଦବୁନି, ପୁଅ ବସ୍ ଚିହ୍ନ ନାଁରେ କିଛି କହିବୁ ନାହିଁ, ବସ୍ ଚିହ୍ନର ଢଗ ଦବୁନି। ମୁଁ ଯେତେବେଳେ 100 ଥର ବସ ବସ ବୋଲି ସେ ହେଲେ, ମୋର ଭୁଲ ନାହିଁ।
ନାଇଁ ନାଇଁ, ଯାହା କହ ସୁନ୍ଦର ବାବୁ, ତମର ଏଇଟା।
ଆରେ ମୋର କଣ କକେ, ତମେ ସେଇ କଥା।
ତମର ତ ଚିହ୍ନ ଅଲଗା, ତମେ ବସ ନାଁଟା କାଇଁ ବାରମ୍ବାର ଧରୁଛ?
ବସ ନା କହିଥିଲି, ବସ ଚିହ୍ନ ଉଠେଇବନି କି ତା ନା କହିବନି।
ତାହେଲେ କହିବା କଣ ଦରକାର ଥିଲା? ତମ ଚିହ୍ନଟି ତ କହିଥିଲେ, ସେ ତମ ଚିହ୍ନରେ କରିଥିଲା।
ବାସ୍, କୁହ କକେଇ, ତମେ କହ ମୁଁ କଣଟା ଭୁଲ କରିଛି?
ତାକୁ ତମେ 50 ଥର କରି ବସ ବସ ଘୁଷେଇ ଦେଇଛ, ସିଏ ବସ କରିଦେଇଛି। ଆଉ
ହେଲା ବସ କରିଦେଇଛି। ସେ ଗାଁର ପିଲାଟା ମୋ ନାଁଟାକୁ ବି ଭୁଲିଯିବ।
ନାଁଟା କିନ୍ତୁ ଭୁଲ ହେଇଯିବ।
କେମିତି ଭୁଲିଗଲୁ?
ନାଁଟା ବି ଭୁଲ ହେଇଗଲା।
ନା ଭୁଲନି।
ଆଉ
ନା କଣ ଭୁଲ କଲି ଦେଖ।
କଥା ହଉଛି ଆମର, ମତେ ସେ କହିଥିଲେ ଗୁଆ ଘିଅ ଗୀତ ଗୋଟେ କରିବୁ ପୁଅ।
ଏନା ତ ମାର୍କେଟରେ ହିଟ୍ ଅଛି।
ମାର୍କେଟ ହିଟ୍। ମୁଁ ଦେଖିଲି ଗାଁ ଲୋକ ହିଟ୍ ଗୀତ ଟିକେ ଗୋଟେ ଦେଇଦେବା। 5 ବରଷରେ ଗଡି ଗଡି ପରା ଆଇଛି ରେ ନିର୍ବାଚନ, ଧର୍ମେନ୍ଦ୍ର ଭାଇକୁ ଆସରେ ସଭିଏ କରିବା ତ ମତଦାନ। ଭାଇ ଜିତି ଯିବ ଯଦି ଏଥର, ପୁଣି ସୁନାମ ହଇବ ଆମର। ବୁଝିଲ, ଏସବୁ ଗୀତ କରିଦେଇଛି। ମୋ କହିବା କଥା, ରେକର୍ଡିଂ ର ସେଇଟା ଭୁଲ, ରେକର୍ଡିଷ୍ଟ ଯିଏ ଥିଲା ତାର ସେଇଟା ଭୁଲ, ମୋର କିଛି ଭୁଲ ନାହିଁ।
ତାର କଣ ଭୁଲ?
ଏ ଶୁଣ, ରେକର୍ଡିଷ୍ଟ କି କଣ କୁହାହେଇଛି, ଆମେ ତ ଆଜ୍ଞା 200 300 ଗୀତ ଗାଇବୁ, ରାତି ଅନିଦ୍ରା ହବୁ। 200 ଗୀତ ଭିତରେ ଆମେ କଣ ସେଇଆ କରିପାରିବୁ? ଏକାଳେ 200 ଗୀତ ଗାଇବୁ? ଗୁଆ ଘିଅ ଗୀତ ତାକୁ କୁହାଯାଇଥିବ କଣ ନା ପ୍ରାର୍ଥୀ ଚେଞ୍ଜ କରିବୁ, ଆଉ କଣଟା ଚେଞ୍ଜ କରିବୁ, ଚିହ୍ନଟା ଚେଞ୍ଜ କରିବୁ, ଆଉ ପଞ୍ଚାୟତ ଯୋଉଠି ଥିବ ସେଇଟା ବି ଟିକେ ଗାର ମାରି ଦେଇଥିବୁ, ଗଲା ସଇଲା।
ଚେଞ୍ଜ କରିଦବୁ, ହଁ।
ସିଏ କାଟିବା କଥା ଦେବେନ୍ଦ୍ର ଭାଇ ଜାଗାଟାରେ ସିଏ ସନ୍ତୋଷ, ମାନେ ଯୋଉ ଜାଗାଟାରୁ ନାଁ କାଟିବା କଥା, ସେଇ ନାଁଟା ନ କାଟିକି ସେ ଯୋଉଠି ମୋହର ଜାଗାରେ ସେ କାଟି ସିଏ ପେଷ୍ଟ କରିଦେଲା। ମୁଁ କଣ କରିବି ମତେ?
ହେ ଦାଦି, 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 ମୋ କହିବା କଥା, ତମର ଦେବେନ୍ଦ୍ର ସିଏ କରିଦେଇଛି ଧର୍ମେନ୍ଦ୍ର, ଯାହାହେଲେ ଲାଷ୍ଟକୁ ଲାଷ୍ଟକୁ ଅନ୍ଧ୍ର ଅନ୍ଧ୍ର ଶୁଭୁଛି ନା?
ଇନ୍ଦ୍ର ନା ନାଇଁ?
ସେଇ ଅନ୍ଧ୍ର।
ଆଡଜଷ୍ଟ କରିଦେଇଥିଲେ।
ନାଇଁ ମ, ଆଡଜଷ୍ଟ କେମିତି ହେଇଯିବ? କଣ ଦେବେନ୍ଦ୍ରଟା ଧର୍ମେନ୍ଦ୍ର ହେଇଗଲେ ଆଡଜଷ୍ଟ ହେଇଯିବ?
ଆରେ ସେଇ ଯୋଉ ଅନ୍ଧ୍ର କହୁଛ, ସିଏ ପରା ମୋ ବିରୋଧୀ।
ହେ, କଣ କରୁଛୁ ବେ?
ଜଖମ ଜାଗାରେ ହାତ ମାରି ଦେଇଛି ଆଉ।
ଆରେ ସେ ଲୋକଟି ବି ପଇସା ଦେଇଛି ନା ନାଇଁ ମତେ? ବିରୋଧୀ ଦେଇଛନ୍ତି, ବିରୋଧୀ ଏଗେନଷ୍ଟରେ କିଛି କହିବା ପାଇଁ। ତ ଆଙ୍କ ବିରୋଧୀ ନାଁରେ ମତେ କହିଲେ, ଇଏ ତ ରାଗିଲେ, ଆଉ ତାହେଲେ ଭଲ ତ ହେଲା ନା ଖରାପ ହେଇଛି ମତେ କହ।
ଆଉ ସିଏ ଯାହା କହୁଛି ଏକ ପ୍ରକାର ଠିକ କଥା କହୁଛୁ।
ହଁ, ଠିକ କହୁନି କଣ? ଗାଁ ପିଲାକୁ ପରା ବିଶ୍ୱାସ କରିକି ଏଇଆ।
ନା ନା ନା, କଣ ଖରାପ ଗୀତ ତମକୁ ମୁଁ ସବୁ ଦେଇଛି ମତେ କହ? ଚୋଖା ଚୋଖା ଗୀତ ଦେଇଛି।
ଦେଇଛୁ, ଗଲା, ଚିହ୍ନ ତ ଭୁଲ କରୁ ନା, ଶେଷକୁ ପଞ୍ଚାୟତଟାକୁ ଭୁଲିଗଲା ହୋ, ଏତେ ବଡ ଇଏ।
ଆରେ ପଞ୍ଚାୟତ ଜମା ଭୁଲ ହେଇପାରିବନି।
ସେଇଟା
ପଞ୍ଚାୟତ ଭୁଲ ହେଇନି, ସେ କଥା କହିପାରିନି, ପଞ୍ଚାୟତ ଭୁଲ ହେଇନି। ମୁଁ ଆଗକୁ ଗଣ୍ଡଗୋଳ ହବ ବୋଲି ଆମେ ଗୋଳ ଘାଣ୍ଟ ପଞ୍ଚାୟତଟାକୁ ଗଣ୍ଡଗୋଳ ପଞ୍ଚାୟତ କହିଦେଇଛି, ଆଉ କଣ ଖରାପ କରିଛି?
ଆଉ ତ ମନକୁ ମନ ତୁ କରିକିରି ଗୀତ କରିଦେଇଛୁ ଆଉ।
ଆରେ ସେ ପିଲା ପାଟିରେ ଗୋଳ ଘାଣ୍ଟ ପଶିଲାନି। ସେ ଯୋଉ ଝିଅ ପିଲାଟି ଗାଇବାକୁ ଆସିଥିଲା, ତା ପାଟିରେ ତ ଗୋଳ ଘାଣ୍ଟ ପଶିଲାନି।
ଗଣ୍ଡଗୋଳ କରିଦେଲା ଆଉ।
ଗଣ୍ଡଗୋଳ ପଞ୍ଚାୟତ, ଧର୍ମେନ୍ଦ୍ର ଭାଇ ତ ଜିତିବା ସତ ବଉଳ, ତାକୁ ମୋହର ଦିଅ ତୁରନ୍ତ ବଉଳ ଲୋ।
ଦାଦି, ଗୀତ।
ସିଏ ଜିତିକି ଆସିବ, ଆବାସ ଭତ୍ତାକୁ ନିଜେ ଖାଇବ ବଉଳ ଲୋ, ତମେ ଚାହିଁ କରି ବସିଥିବ ବଉଳ ଲୋ। ଭଲ ଲାଗିଲି ଗୀତ?
ଦାଦି, ଗୀତ ଗୁଡାକ ବଢିଆ ହେଇଛି ହୋ।
ଭଲ।
ବଢିଆ ହେଇଛି।
କଣ ବଢିଆ?
ତମକୁ ଭଲ ହେଇଛି, ମୋ ହୃଦୟ ଫାଟି ଯାଉଛି।
କଣ କଣ କଣ? ସତ କହିଲେ ଫାଟି ଯାଉଛି।
କେତେ ପଇସା, କେତେ ପଇସା ଖର୍ଚ୍ଚ କରିକି ମୁଁ ନିର୍ବାଚନରେ ଠିଆ ହେଇଥିଲି, ଆଉ ପାଇବି? ଆଉ ଭୋଟ ପାଇବାର ଚାନ୍ସ ନାହିଁ।
ତମେ ମତେ ଯୋଉ ଆଡଭାନ୍ସ ଦେଲା ପରେ ପଇସା ଦେଇନ, ତମେ ଯାଇକି ହରି ପାଖରେ କରେଇଲ। ଗୋଟେ କାମ କର, ଯଦି ମତେ ସେଇ ପଇସାଟା ଏବେ ଦେଇଦିଅ, ନିର୍ବାଚନ ସରିବା ଦିନ ଯଦି ମୁଁ ତମ କ୍ୟାସେଟ ଠିକ କରିକି ନ ଦେଇଛି, ମୋ ନା ଲୁଲୁ ମିଶ୍ର ନ ଦିଅ।
ଆରେ ମୁଁ ତ ଆଉ ଭୋଟରେ ଜିତିବାର ନାହିଁ, ତୁ କ୍ୟାସେଟ ଦେଲେ ମୁଁ ଆଉ ନବାର ନାହିଁ। କକେଇ ଦେଖ, ମତେ ଠକିକିରି ଇଆଡ଼େ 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 କୁଆଡ଼େ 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 ଯାଉଛୁ ସିଆଡ଼େ? ଇଆଡ଼େ।
ମରାମରି ହଅନି, ହାଁ? ସବୁ ଆମରି
ପକେଇ ଦେଖ, ଦେଖ, ଠକିକି କେମିତି ପକେଇଛି, କୋଉଠୁ ଆଣିଛି ତାକୁ ଟିକେ ପଚାର।
ଲୁଲୁ, ଆରେ ଏଗୁଡ଼ା ସବୁ କୋଉଠୁ ଆଣିଛୁ?
ଅରୁନ୍ଧତୀ ଜୁଏଲାରୀ।
ଓହୋ।
ନାଇଁ, ସୁନା ପାଇଁ ତ ସେଇ ଗୋଟିଏ ଜାଗାକୁ ସମସ୍ତେ ଯାଆନ୍ତି ଯେ। ମୋ କହିବା କଥା ଦାଦି, ତାର ଭୁଲ ନାହିଁ, ଭୁଲଟା ତମ ଠେଇ ବେଶୀ ରହିଯାଇଛି।
ମୋଠି କେମିତି ରହିଲା?
ତମେ ତ ଇଆଡେ ପଇସା ଟିକେ କମ ଦେଲ, ବିରୋଧୀ ବାଲା ଅଧିକା ପଇସା ଦେଲେ। ତମେ ପୁଣି 50 ଥର ତାରି ନାଁ କହିଲ, ତାରି ଚିହ୍ନ କହିଲ, ଆଉ ତାରଟା ଭୁଲ କଣ ହେଲା? ଭୁଲ କଣ ହେଲା? ତାକୁ ସେ ବହୁତ ପଇସା ପାଇଲା, ମାନେ ଯାହା ପଇସା ପାଇଲା ତା ଆଖିରେ ନାଚିଲା।
ଏ ସୁନ୍ଦରାଇ, I A ଭୋଟଟା ପ୍ରଚାର ପ୍ରସାରରେ ହୁଏ ନାହିଁ। ଭୋଟଟା ନିଜର ଭାବମୂର୍ତ୍ତି ଉପରେ ନିର୍ଭର କରେ।